ତ୍ରିନାଲି, ତୁ କିଛି ବି କହନି। ତୁ ମୋ ପାଇଁ ବହୁତ କିଛି କରିସାରିଛୁ। ତୁ ମତେ ବହୁତ ସପୋର୍ଟ କରିଛୁ, ବହୁତ ଭଲ ପାଇବା ଦେଇଛୁ। ତାପରେ ପୁଣି ଥରେ ଏ ଘରକୁ ଆସିବାର ସୁଯୋଗ ବି ଦେଇଛୁ।
ବାହାର ଘରୁ ବାହାର। ଆଉ ଗୋଟେ ମୁହୂର୍ତ୍ତ ବି ଘରେ ରହିପାରିବନି। ବାହାର। ୟା ପରେ ତ ମୁହଁ ଦେଖିବାକୁ ଚାହେଁନି। ବାହାର, ବାହାର ମୋ ଘରୁ, ବାହାର, ବାହାର। ଏଇ ମୁହୂର୍ତ୍ତରେ ଘରୁ ବାହାର। ଆଜି ପରଠୁ ତମ ମୁହଁ ମୁଁ ଦେଖିବାକୁ ଚାହୁଁନି। ବାହାର ଘରୁ।
ବାପା, ଆପଣ ଇଏ କଣ କରୁଛନ୍ତି?
ଯାହା ମୋର ବହୁତ ଆଗରୁ କରିବାର ଥିଲା ଏବେ କରୁଛି।
ୟାଙ୍କର କିଛି ବି ଭୁଲ ନାହିଁ ବାପା। ଆପଣ ପୁରା କଥା ନ ଶୁଣି ଏମିତି କାହିଁକି ରିଆକ୍ଟ କରୁଛନ୍ତି?
ତ୍ରିନାଲି, ତୁ ମତେ ବୁଝିବାକୁ ଚେଷ୍ଟା କରନି। ମୁଁ ଜାଣିଛି ତୁ ତାକୁ ଏବେ ସପୋର୍ଟ କରୁଛୁ, କାହିଁକିନା ତୁ ଜାଣିନୁ ସେ କିଏ, କଣ କରିଛନ୍ତି ସେ କଥା ବି ତୁ ଜାଣିନୁ। ଆରେ ସେ ଅଲରେଡି ଗୋଟେ ଲୋକର ମର୍ଡର କରିଦେଇଛନ୍ତି। ଏବେ ହୁଏତ ସେ ଭବାନୀକୁ ମର୍ଡର କରିଦେଇ ପାରନ୍ତି।
ନାଇଁ ତ୍ରିନାଲି, ତୁ କିଛି ବି କହନି। ତୁ ମୋ ପାଇଁ ବହୁତ କିଛି କରିସାରିଛୁ। ତୁ ମତେ ବହୁତ ସପୋର୍ଟ କରିଛୁ, ବହୁତ ଭଲ ପାଇବା ଦେଇଛୁ। ତାପରେ ପୁଣି ଥରେ ଏ ଘରକୁ ଆସିବାର ସୁଯୋଗ ବି ଦେଇଛୁ। ଏତିକି ମୋ ପାଇଁ ଯଥେଷ୍ଟ। ତେଣୁକରି ମୁଁ ଚାହୁଁନି ମୋ ପାଇଁ ତୋ ଶ୍ୱଶୁରଙ୍କର କିଛି ବି ଅସୁବିଧା ହଉ। ସେଥିପାଇଁ ପ୍ଲିଜ ତୁ କିଛି ବି ଯୁକ୍ତି କରନା, ମତେ ଏଠୁ ଯିବାକୁ ଦେ।
ହ୍ୟାଲୋ।
ହ୍ୟାଲୋ ତ୍ରିନାଲି, ମାଙ୍କ କଣ୍ଡିସନ ବହୁତ ଖରାପ ଅଛି। ତାଙ୍କୁ ଓ ନେଗେଟିଭ ବ୍ଲଡ ଦରକାର। ଓ ନେଗେଟିଭ ବ୍ଲଡ କୋଉଠି ବି ମିଳୁନି। ଆଉ 2 ଘଣ୍ଟା ଭିତରେ ଓ ନେଗେଟିଭ ବ୍ଲଡ ନ ଲାଗିପାରିଲେ ସେ ହୁଏତ କୋମାକୁ ଚାଲିଯିବେ।
କଣ?
ମତେ କିଛି ବୁଦ୍ଧି ବାଟ ଦେଖାଯାଉନି ତ୍ରିନାଲି, ମୁଁ କଣ କରିବି? ପ୍ଲିଜ କିଛି ତ କୁହ।
ତେଜସ୍, ତମେ ଜମା ବି ବ୍ୟସ୍ତ ହୁଅନି, ନିଜକୁ ଟିକେ ସମ୍ଭାଳ। କିଏ ନା କିଏ ନିଶ୍ଚୟ ମିଳିଯିବ ଯାହାର ବ୍ଲଡ ଗ୍ରୁପ ଓ ନେଗେଟିଭ ଥିବ। ତେଜସ୍, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ବାପାଙ୍କ ସାଙ୍ଗରେ କଥା ହଉଛି, ୟାର କିଛି ଗୋଟେ ବନ୍ଦୋବସ୍ତ କରୁଛି। ବାପା, ମୁଁ କିଛି ଗୋଟେ କରିବୁ ହେଲା। ତମେ ସେଠି ମ୍ୟାନେଜ କର, ଜମା ବି ବ୍ୟସ୍ତ ହବନି।
ମୋର ଭବାନୀଙ୍କର ବ୍ଲଡ ଗ୍ରୁପ ତ ସମାନ, ମୁଁ ଯାଇ ତାଙ୍କୁ ବ୍ଲଡ ଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।